ମୋ ଭୁବନେଶ୍ୱର ବାପା ସାଙ୍ଗେ ଯାଇଥିଲି, ଏମିତି ମାଷ୍ଟର ଜମା ମୁଁ ଦେଖିନି ଏଠି।
କାହା ସାଙ୍ଗରେ?
ଭୁବନେଶ୍ୱର ବାପା ସାଙ୍ଗରେ।
ସିଏ ଭୁବନେଶ୍ୱର ଯାଏ ବେଳେବେଳେ, ସେଠି ଏମିତିଆ ସାର୍ ନାହାନ୍ତି।
ଛେ।
ଭୁବନେଶ୍ୱର ବାପା କ'ଣ?
ହଁ, ଇଏ ମୋର କେତେଟା ବାପା?
ତୋର କେଇଟା ବାପା ବେ?
ମୋର କଲିକତା ବାପା, ଭୁବନେଶ୍ୱର ବାପା, କଟକ ବାପା, ମୋ ବାପା, ଚାରିଟା ବାପା।
କଟକ ବାପା, ଚାରିଟା ବାପା। ମାନେ ସିଏ କହିବା କଥା, ସିଏ ଯେତେବେଳେ ବେଳେବେଳେ ଭୁବନେଶ୍ୱର ଯାଏ ତ ସେଠି କିନ୍ତୁ ଏଭଳିଆ ସାର୍ ନାହାନ୍ତି। ସେଠି ସବୁ ଚୁଟି ଫୁଟି କାଟି କଲର ଫଲର କରି ଭଲ ସାର୍, କମ୍ପ୍ୟୁଟରରେ ପଢ଼ଉଛନ୍ତି, ଟାଟୁ କରିଛନ୍ତି ସାର୍।
ଟାଟୁ ସାର୍ କରୁଛନ୍ତି ସେଠି ସେ।
ମାନେ
ଆରେ ବାପା ଶୁଣ,
ହଁ ସାର୍।
ସାର୍ ଛାଡ଼ନ୍ତୁ, ମୁଁ ଏତେ କଥା ଯାଉନି।
ସିଏ ହେଲେ ପ୍ରାଇଭେଟ ସ୍କୁଲର ସାର୍, ମାନେ ମାସକୁ ଲକ୍ଷେ 2 ଲକ୍ଷ ଦରମା ପାଇଲେ।
ହଁ ହଁ।
ଏ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମକୁ ଏଠି ପାଠ ପଢ଼ିବା ସାଙ୍ଗରେ ହଜାରେ କାମ ଦିଆହେଲା। ଆମେ କୋଉଠୁ ଟାଟୁ କରିବୁ, କୋଉଠୁ ଜିନ୍ ପ୍ୟାଣ୍ଟ? ଆମେ ଥରେ ସାର୍ଟ ପ୍ୟାଣ୍ଟ ସଫା କଲେ 7 ଦିନ ପରେ।
ଗଭର୍ଣ୍ଣମେଣ୍ଟ ସେଠି କ'ଣ ଛୁଆ କ୍ଷୀର ଖାଉଛନ୍ତି? ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ କ୍ଷୀର ଖାଇବେ।
କ୍ଷୀରଟା କାହିଁ ଦିଆହେଲା କହିଲେ ସାର୍? କ୍ଷୀରଟା କାହିଁ ପିଲାମାନଙ୍କୁ ଦେଲା? ଆପଣ ଗୋଟେ ସାର୍ ହିସାବରେ କହିଲେ, କ୍ଷୀରଟା ସରକାର କାହିଁ ପିଲାମାନଙ୍କୁ ଦେଲେ?
କ୍ଷୀର ଖାଇଲେ ବଳ।
କାହିଁକିନା ସାର୍ ଦେଖନ୍ତୁ, ପୂର୍ବ ସରକାର ଯିଏ ଥିଲେ ଅଣ୍ଡାଟା କ'ଣ ଆଇଁଷ ଜିନିଷ। ଯେହେତୁ ଇଏ ସରକାର ବର୍ତ୍ତମାନ ମାନେ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ପିଲାମାନେ ଛୋଟବେଳୁ ଆଇଁଷ ଖାଇବେନି, ପିଲାମାନେ କ୍ଷୀର ପିଇବେ, କ୍ଷୀର ପିଇଲେ ତାଙ୍କର ବଳ ହେବ। କିନ୍ତୁ ସାର୍ ମୋର ଗୋଟେ ପ୍ରଶ୍ନ, ଆମେ ଆଗରୁ ଯେଉଁ ଅଣ୍ଡା ଦିଆହେଉଥିଲା ଆମେ କହୁଥିଲୁ ସାର୍ ଅଣ୍ଡା ଦେଉଛନ୍ତି, ଦିଦି ଅଣ୍ଡା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସାର୍ ଯେଉଁ କ୍ଷୀର ଦିଆହେଲା ଆମେ କହିବୁ ନା ସାର୍ କ୍ଷୀର ଦେଉଛନ୍ତି?
କୋଉ କଥା? ହଁ, ସମସ୍ତେ ବାଟରେ ଘାଟରେ।
ସେମିତି କ'ଣ ସାର୍ଙ୍କୁ କହୁଛୁ କିରେ? ହଁ, ଗୋଟେ ବୁଦ୍ଧି ବିବେକ ନାହିଁ ତୋର? ଘରେ କ'ଣ ଏଇ ଶିକ୍ଷା ଦଉଛନ୍ତି? ସଂସ୍କାର ଶିଖିନି।
ଧରିଲି ଧରିଲି ମା ଶଳା ଶଳା ଚିଞ୍ଚୁ, କ'ଣ
ଆରେ ରହ, ଆରେ ଆରେ ବାପା, ଇଏ କ୍ଷୀର
ତୁ
ଏମିତି କଥାବାର୍ତ୍ତା?
ଅଣ୍ଡା।
କାହିଁ ମୁହଁ ପକଉଛୁ ବେ?
ହଁ, ତୁ ପାଠୁଆ ର ର ସାର୍ ଟିକେ ର, ସାର୍ ଟିକେ ଖାଲି ଚୁପ୍ ଠିଆ ଟିକେ ସାର୍ ଟିକେ।
ଏ
ତୁ ପାଠୁଆ କହିଲୁ ବେ, 2 ପଞ୍ଚା କେତେ?
2 ପଞ୍ଚା 10।
ଏଇଟା କ'ଣ ଆମେ ଜାଣିନୁ? ଆମେ ଜାଣିନୁ 10, ତୁ ଏଇଟା ଜାଣିକି ତୁ ପାଠୁଆ ହେଇଗଲୁ।
ହଁ,
ଆଚ୍ଛା କହିଲୁ, ଜାତିର ପିତା କିଏ?
ଜାତିର ପିତା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆମେ ଜାଣିନୁ, ତୁ ଜାଣିକି ମାନେ ଗୋଟେ ମହାପୁରୁଷ ହେଇଗଲୁ।
କହିଥିଲୁ ଗୋପୀନାଥପୁରରୁ ଖୋର୍ଦ୍ଧା କେତେ ବାଟ କହ।
ଖୋର୍ଦ୍ଧା କେତେ ବାଟ?
ଗୋପୀନାଥପୁର ସେଟା କ'ଣ ଲେଖା ହେଇଛି ବହିରେ?
ବହିରେ ଲେଖା ହେଇନି। ଆଚ୍ଛା କହିଲୁ, ତୋ ବାପା ନା କ'ଣ?
ବାପାଙ୍କ ନାଁ ପୀତବାସ ପ୍ରଧାନ।
ଆଉ ସେଇଟା କ'ଣ ବହିରେ ଲେଖା ହେଇଛି କହିଦେଲୁ? ହଁ, ପୀତବାସ ପ୍ରଧାନ ଲେଖା ହେଇଛି ପ୍ରଥମ ପେଜରେ।
ଆରେ ଆରେ, ସେ ଅଯଥା
ବେକାରିଆ କଥା କହୁଛୁ। ସାର୍ ଆହୁରି କିଛି କୋଶ୍ଚିନ୍ ଅଛି। କହିଲୁ ପୁଷ୍ପା କୋଉଠି ଝୁକିଥିଲା?
ପୁଷ୍ପା କିଏ ମୁଁ ତ ଜାଣିନି।
ପୁଷ୍ପା ସିନେମା କଥା କହୁଛି କଳେ, ଏ ତ ଏଇ ତ କଥା କହିବ ଆଉ।
ଜାଣିନୁ? ତା ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲା ସେ ସେଇଠି ଝୁକିଥିଲା। ଆଉ ବେକାରିଆ କଥାବାର୍ତ୍ତା କରୁଛୁ।
କିଛି ଜାଣିନି କିଛି
ସାର୍ ଦେଖୁଛନ୍ତି,
କହିଲୁ ଦେଖିବା, ଭାସ୍କୋଡା ଗାମା ଏସିଆ ମହାଦେଶର ପୃଥିବୀର କୋଉ ଏରିଆରେ ଜନ୍ମ ହେଇଥିଲେ?
କହ।
ସିଏ ତ ବହିରେ ଲେଖା ହେଇନି।
ଘରେ ଜନ୍ମ ହେଇଥିଲେ, କୋଉଠି ଜନ୍ମ ହେଇଥିଲେ? ଏଇ ଗୋଟେ କୋଶ୍ଚିନ୍ ୟାକୁ ଆନ୍ସର ଦେଇପାରୁନି।
କାହିଁ ଆସୁଛୁ ଏ ସ୍କୁଲକୁ?
ଏ ମୋ ନାନୀ ରଜ କୁଇନରେ ଯାଉଛି, ମୁଁ ଜାଣିଛି ପାୱାର କେତେ ହେଲା।
ହଁ, ସେଇଥିପାଇଁ ଗାଁରେ କ'ଣ କହୁଛନ୍ତି ଲୋକ ଜାଣିପାରୁନୁ ବୋଧେ।
ବାପା, ଇଏ ପିଲାଟାର ମୁଣ୍ଡ ଖରାପ କରିଦେବ।
ର ତୁ ରହିଯା, ଦେଖିବୁ ସାର୍ଙ୍କୁ ପଚାରିବି। ସାର୍ ଆପଣ କହିଲେ ଗୋଟେ, ଆପଣ ଗୋଟେ ଟିକେ କୁଣ୍ଡେଇଲେଟା ଦାଢ଼ିଟା ଟିକେ କୁଣ୍ଡା।
କ'ଣ ତ ଦାଢ଼ି ଉଠିଲେଣି?
ନାଇଁ ନାଇଁ, ମୁଁ ଭବିଷ୍ୟତରେ ନେତା ହେବି ନା, ସବୁ ପିଲାଙ୍କୁ ସବୁ କାମ କରୁଛି। ଜଣେ ଅଛି ସକାଳୁ ମୁଁ ନଖ ସଫା କରିବ, କୁରକୁର କୁରକୁର କରି ନଖଟାକୁ କାଟିବ।
ଆଚ୍ଛା
ଆଉ ଜଣେ ନାକରୁ ଖାଲି ବକଳା କାଢ଼ିକି ଗୁଣ୍ଡା ଗୁଣ୍ଡା କରି ସବୁଆଡ଼େ ପକେଇବ।
ଆଚ୍ଛା, ପିଲା ଆଜିଠୁ ପିଲା।
ମାନେ ପିଲା ସବୁ ରଖିସାରିଲିଣି। ମାନେ ମୁଁ ବା ମୋର ଆରାଧ୍ୟ ଭାଇ ଉପରେ ଅଛନ୍ତି, ମାନେ ମୁଁ ତାଙ୍କୁ ମାନିକି ଚଳିଛି।
ଆଚ୍ଛା
ହେଇ ସାର୍, ଆପଣଙ୍କୁ ଟ୍ରାନ୍ସଲେସନ୍ ପଚାରୁଛି। ମାନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ଆନାକେ ଚିହ୍ନିଲୁ ନାହିଁ, ଛି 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 ଲୋ ନନି ଛି ଛି ଛି। ଏଇ ସରଳାର୍ଥଟି କେମିତି ହେବ ଆପଣ କହିଲେ?
କୁହନ୍ତୁ ସାର୍।
ଗୁଡୁରୁ, ଏଇଟା କୋଉ ବହିରେ ଅଛି?
ସାର୍, ଏଟା ତ ମୁଁ କାହିଁ କେବେ ପଢ଼ିନି।
ଏ ପଦ୍ୟାଂଶଟା ତ ଆମ ବହିରେ ନାହିଁ।
ନା ତ।
ଆମ ସାର୍ ଉକ୍ତ ପଦ୍ୟାଂଶଟି ଏକ ରୋମାଣ୍ଟିକ ଆଲବମରୁ ଆନିତ।
ଆଚ୍ଛା ବାପା, ଏଇଟା କୋଉ ବହିରେ ଅଛି?
କବି ଜଣକ ଏଠାରେ ଏହା ଲେଖିବାକୁ ଚାହୁଁଛନ୍ତି ଯେ ଯେତେବେଳେ ପ୍ରେମୀ ଯୁଗଳଙ୍କର ପ୍ରେମ ଆରମ୍ଭ ହେଇଛି, 8 ଦିନ ପ୍ରେମ କଲା ପରେ ପ୍ରେମିକ ଜଣକ ଗାଁକୁ ଯାଇଛି, ଗାଁରୁ ଆସି ଦେଖିଲା ବେଳକୁ ଇଏ ନନୀ ଜଣକ ଆଉ ଜଣଙ୍କ ସାଙ୍ଗରେ ଚାଲି ଯାଇକି ପାର ହେଇଯାଇଛି।
ମିଳନ ହଉଛି
ତ ଏଇଠି କବି ଲେଖୁଛନ୍ତି କ'ଣ? ମାନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ସୁନାକେ ଚିହ୍ନିଲୁ ନାହିଁ।
ମାନେ କିଛି ଚିହ୍ନି ଚିହ୍ନିଲୁ ନାହିଁ।
ବୁଝିପାରିଲେ ତ? ଛି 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 ରେ ନନୀ ଛି।
ନାନୀ ଛି ଛି।
ଆଚ୍ଛା ମୋତେ ଆଉ ଗୋଟେ ଖାଲି କୁହନ୍ତୁ, ଆଉ ଗୋଟେ ଛୋଟିଆ ଛୋଟିଆ ଖାଲି
ଆଚ୍ଛା, ତତେ ପରା ମୁଁ ଦେଇଥିଲି।
ସାର୍ ଦେଖନ୍ତୁ,
ଟ୍ରାନ୍ସଲେସନଟେ। ନାଇଁ ନାଇଁ, ଏ ତୁ ପାଟି କରନା, ଘୁଡ଼ର ମାଡ଼ ଖାଇବୁ। ଛୋଟିଆ କଥାଟା ସାର୍ ଖାଲି କୁହନ୍ତୁ ଯେ ପୁଷ୍ପା ଝୁକେଗା ନାହିଁ ସାଲା, ଟ୍ରାନ୍ସଲେସନଟା କହିଲେ।
ଆରେ ବାପା, ବହିରେ ସିନା ଥିଲେ ହବ, ଏଇଟା କ'ଣ ପାଠ?
ଏଇଟା କ'ଣ ପାଠ? ସାର୍ଙ୍କୁ ତୁ ପଚାରୁଛୁ?
ଆଉ କ'ଣ
ଆରେ ଯୋଉ ଜିନିଷରେ ସିନା ମାଷ୍ଟରଙ୍କୁ ଦେଲେ ମାଷ୍ଟର କରିବେ।
ମାଷ୍ଟର
ତମେ ଯଦି ଆଣି ବନ୍ଧୁକ ଦେବ, କହିବ ମାଷ୍ଟରଙ୍କୁ ଫୁଟିବା ପାଇଁ, ମାଷ୍ଟର କ'ଣ ଫୁଟେଇ ପାରିବ? ପୁଷ୍ପା କୋଉଠି ଝୁକେଗା ନାହିଁ, ପୁଷ୍ପା କୋଉଠି ତା ଘରେ ଝୁକୁଥିବ କି ବାହାରେ ଝୁକୁଥିବ, ମୁଁ ଦେଖିଲେ ସିନା କହିବି।
କହିଲେ ଗୋଟେ ଟ୍ରାନ୍ସଲେସନ। ଆଉ ଗୋଟେ ପଚାରୁଛି, ଯୋଉଦିନ ହେଲୁଣି ତୁ ନାଲି ଫୁକୁର ଫୁକୁ, ମୋର ତ ରାତି ସାରା ବାର ଲାଇଟ୍ ଦୁକ୍ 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 ଦୁକ୍। ଏଇଟା କହିଲେ ସାର୍ କେମିତି ହବ ଟ୍ରାନ୍ସଲେସନ କହିପାରିବେ?
ସାର୍ ସେ ଏମିତି କାଇଁ,
ପାଟି ଚୁପ୍ ରହିଯିବ ସାର୍। ମୋ ଆଗରେ କଥା କହିବା ପାଇଁ ଆଜି ପର୍ଯ୍ୟନ୍ତ ମଣିଷ ତିଆରି ନା। ଆପଣ କ'ଣ ମୋ ଏଇ ବାପାର ମୋର ପରଦିନ ଶଳା ଶ୍ୱଶୁର ସଦା ହଦି।
ସାର୍ ସେ ଏମିତି କାଇଁ କହୁଛି ଜାଣିଛନ୍ତି?
କ'ଣ ବାପାଙ୍କର ତୋର ଶଳା ଶ୍ୱଶୁର
ହଁ, ମୋ ହେଲା ସଦା ହଦି ଆମ ଘରେ ଯିଏ ମୁହଁ ପକେଇଲା ସିଏ ଖାଇଲା।
ମୁହଁ ପକେଇଲେ ଯିଏ ପକେଇଲା ସିଏ ଶୁଣିଲା ଆଉ।
ଆଉ ଆମର ନେତା ମନ୍ତ୍ରୀ ଆମକୁ ପ୍ରାୟୋରିଟି ଦେଉଛନ୍ତି ନା, ଆମେ କାହା କଥା ଶୁଣିବୁନୁ। ମୁଁ ଟୋଟାଲି ଘରେ ଗୋଇଠା ମାରିକି ଟିଭି ଭାଙ୍ଗି ଦେଉଛି।
କୋଉଠୁ?
ପରଦିନ ମୁଁ ଡେଇଁଲି, ମୋ ଜେଜେମା ଅଣ୍ଟା ଦିଖଣ୍ଡ। ମାନେ ମୁଁ ଭାରି ଖୁସି। ମାନେ ବର୍ତ୍ତମାନ ସାର୍ I
ସାର୍ ଇଏ ପାଠ ପଢୁନି, ସବୁବେଳେ ସେ ଟିଭି ମୋବାଇଲ ଏଇ ପଛରେ ପଡ଼ିଛି।
ତୁ କ'ଣ କରୁଛୁ ଘରେ? ର, ତୁ କ'ଣ କରୁଛୁ?
ମୁଁ ମୋର ପାଠ ପଢୁଛି, ଟ୍ୟୁସନ ଯାଉଛି, ସ୍କୁଲ ଯାଉଛି।
ତାପରେ?
ତାପରେ କ'ଣ, ପାଠ ପଢୁଛି।
ତୁ କ'ଣ କରିବୁ ଲାଇଫରେ?
ମୁଁ ଲାଇଫରେ ମୋର ଜବ୍ କରିବି।
ଜବ୍ କଲା ପରେ କ'ଣ ହବ?
ଜବ୍ କଲା ପରେ ପଇସା ଇନକମ୍ କରିବି।
ପଇସା ଇନକମ୍ କରି କ'ଣ କରିବୁ?
ଚାକିରି କରିବ, ବାହା ହବ, ପିଲା ଛୁଆଙ୍କୁ ଭଲ ରଖିବ, ଆଉ କ'ଣ କରିବ?
ପିଲା ଛୁଆ ହେଇଗଲେ ସମସ୍ତଙ୍କୁ ଭଲରେ ରଖିଲୁ, ତାପରେ କ'ଣ କରିବୁ?
ତାପରେ ଖାଇ ପିଇକି ବସିବି।
ଆଉ ମୁଁ ତ ଏଇନା ସେଇ କାମ କରୁଛି, ଖାଇ ପିଇକି ବସୁଛି। ଆଉ ତୁ କ'ଣଟା ଏକ୍ସଟ୍ରା ପାଠ ପଢି ତାଡ଼ି ପକେଇବୁ?